ରଥଖଳାରେ ବର୍ତ୍ତମାନ କାର୍ଯ୍ୟ ଆମର ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି ଏବଂ ପନ୍ଦାରି ପିନ୍ଧିବା ପାଇଁକା ବି ସେ ତୁମ୍ଭରେ ବର୍ତ୍ତମାନ ମହାରଣା ସେବକମାନେ ସେ କାର୍ଯ୍ୟ ବି କରୁଛନ୍ତି ଏବଂ କର୍ତ୍ତି ସେବକମାନେ ସେମାନେ ଘେର କାଟୁଛନ୍ତି। ଇଏ ହେଉଛି ମା ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳା ହେବା ପାଇଁ ବିଧିବିଧାନ ଥାଏ। ସେଇଦିନ ବି ଆମେ ଯନ୍ତାହାଡ଼ ଖୋଳୁ ଏବଂ ଆମର ମା ଚର୍ଚ୍ଚିଗାଁ ପାଖରେ ପୂଜାର୍ଚ୍ଚନା ହୁଏ। ସେଦିନ ବି ଆମେ ଅନୁକୂଳ କରେ ମୁଁ ନିଜେ ଭବିଷ୍ୟତ। ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପକେଇବା ଆରମ୍ଭ ହୁଏ। ସେଥିପାଇଁକା ବି ଆମେ ଯନ୍ତାହାଡ଼ରେ 40 ଫୁଟିଆ କାଠ ଏବଂ ଫାଳି ଏବଂ ଅରପଟା ପକେଇକି ଆମେ ସେଟ୍ କରୁ। ତାପରେ ଆମର ଯେଉଁଟାକି 1 ନମ୍ବର ତୁମ୍ଭ, ପ୍ରଥମ ଯେଉଁଟାକି ନାହାକା ତୁମ୍ଭ, ଯେଉଁଟାକି ଭଉଁରୀ ତିଥିରେ ଅଖଚକ ସଂଯୋଗ ହୁଏ, ସେଇ ତୁମ୍ଭଟି ପ୍ରଥମେ ଉପରକୁ ଚଢ଼ୁ। ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ।
ଆଜି ଆଜ୍ଞା କାମ ଆମର ସେଇ ବିନ୍ଧ କାମ ତ ଚାଲିଛି। ଆଜି ବିନ୍ଧ କାମ ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେଲା ପରେ ଆମର ଯେଉଁ ଉପରେ ଯେଉଁ ଅଗର ହୁଏ ସେ ଆମର ସେଇଗୁଡ଼ା ସବୁ ଗାତ ଖୋଳା ହେଉଛି। ସେଗୁଡ଼ା ଗାତ ହେଲେ ଟିକେ ହାଲକା ହେବ। ତାପରେ ଅର ଆଉ ଅର ମୁଣ୍ଡି ଆସିବ। ସେଗୁଡ଼ା ସବୁ ଅର ମୁଣ୍ଡି ଯାହାକି ଆମର ଗୁଜ ଅନୁକୂଳ ହେବ, ସେ ପରଦିନଠୁ ହେବ। ସେଇଟା କାଲି ଆସିବ 4ଟାରେ। କାଲି ସବୁ ବୁହାବୁହି କରିବେ। ବୁହାବୁହି କଲା ପରେ ଆମର ଅନୁକୂଳ ଅଛି ପରଦିନ ଗୁଜ ଅନୁକୂଳ। ସେ ଗୁଜ ଅନୁକୂଳ ଆମର ଦିଅଁ ଆସିଲା ବେଳେ କି ସେଥିରୁ ଗୋଟେ କାଠ ଆଣିକି ଦେଲେ ରୂପକାରକୁ, ସେ ରୂପକାର ମାନେ କାଲି ରୂପକାର କାମ ପରଦିନ ଅନୁକୂଳ କରିବେ, ନୃସିଂହ ଚତୁର୍ଦ୍ଦଶୀ ଯାହାକି। ଆଉ ଟିକେ ସେଥିପାଇଁ ମାନ୍ଦା ଅଛି କାମ। ଆଉ ଆମର ଟିକେ ଲୋକମାନେ ସବୁ ଅଧିକା ପଳେଇ ଆସିଛନ୍ତି ଏଥରକ ଆଗୁଆ, ଆଉ ସେଥିପାଇଁ କାମ ଚଞ୍ଚଳ ସରିଯାଇଛି। ନହେଲେ ତୁମ୍ଭ କାମ ଆଜି ପର୍ଯ୍ୟନ୍ତ ହଣା କାମ ଚାଲିଥାଏ। ଆଉ ହଉ, ଭଲ ହେଲା ଯାହା ହେଲା ବି ପ୍ରଭୁଙ୍କ ଇଚ୍ଛାରେ। ଆଉ ପରଦିନଠୁ ଆମର ବହୁତ ଚଳଚଞ୍ଚଳ ଆହୁରି ହେଇ ଉଠିବ ରଥଖଳା। ଜୟ ଜଗନ୍ନାଥ।
ରଥଖଳାରେ ତୁମ୍ବ ବିନ୍ଧ ଚାଲିଛି। ବିନ୍ଧ ସରିବ, ସରିବା ପର୍ଯ୍ୟାୟ ଆସିଲାଣି ଭାରି। ଉପର ସୁଦ୍ଧା ମୁଁ ଭାବୁଛି ଯାହା ବିନ୍ଧ ସରିଯିବ କମ୍ପ୍ଲିଟ୍। ତାପରେ ଠେକ ଗୁଡ଼ାକ ଟିକେ ଟିକେ 4 ଇଞ୍ଚ 5 ଇଞ୍ଚ ଲେଖେ ଠେକ ଗୁଡ଼ାକ ଖୋଳା ହେଉଛି। ଆଉ ଅଗର ବିନ୍ଧ ଗୁଡ଼ା ସବୁ ତିଆରି ଚାଲିଛି। ଅଗର ବିନ୍ଧ ହେଉଛି, କେତେ ଗୁଡ଼ିଏ ହେଇଗଲାଣି, ଆହୁରି କେତେ ଚାଲିଛି। ଏଇଭଳିଆ ଏତିକି ପର୍ଯ୍ୟାୟରେ ଆଜି କାମ ଚାଲିଛି। ଟାର୍ଗେଟ୍ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀକି ଆମର ଗୁଜ ହଣା ହେବ। ଗୁଜ ହଣା ହେଲେ ସବୁ ରୂପକାର ତାକୁ ଖୋଦେଇ କରିବେ। ନୃସିଂହ ଚତୁର୍ଦ୍ଦଶୀ ଦିନ ଦିଅଁ ଆସିଲା ପରେ ଅନୁକୂଳ କରି ସେ ଖୋଦେଇ କରିବେ। ତାପରେ ଆମକୁ ଅର ଦିଆଯିବ। ଅର ଦେଲେ ଅର ଆମେ ଲମ୍ବା କାଟିକିରି ଥୋଇକିରି ତୁମ୍ବ ଦେଲେ ଆମେ ଲାଗି କରିବୁ ଅର। ସେଠି ଅନୁକୂଳ ଅଛି। ଏ ଅନୁକୂଳ ସାରିଲା ପରେ ଆମେ ତାକୁ ଅରକୁ ଫେରେ କଟର ମେସିନ୍ରେ କାଟି ତାକୁ କଡ଼ାକଡ଼ି କରିକି ଗୋଲ କଟରେ କାଟିକି ତାକୁ ସାଲ ଗୁଡ଼ାକ କାଢ଼ିବୁ। ତାପରେ ବାର୍ସିରେ ତାକୁ ଚାଷିକି ଚାରିପଟ ଯାକ ସେଗୁଡ଼ାକ ସବୁ ସାଇଜ୍ ହେଇକି ଥୁଆ ହେବ, ନମ୍ବରିଂ ହେଇକି ତାର ଥୁଆ ହେଇଯିବ। ତାପରେ ସିଙ୍ଗଡ଼ା ଯିବ, ସେ ତୁମ୍ବ ଯିବ ସେଠିକି ସିଙ୍ଗଡ଼ା ବାଡ଼ିଆ ହେବା ପାଇଁ। ତା ନାଁ ସିଙ୍ଗଡ଼ା, ସିଙ୍ଗଡ଼ା ବାଡ଼ିଆ ପାଇଁ। ସେଠି ସିଙ୍ଗଡ଼ା ବାଡ଼ିଆ ହେଇକି ଏଠିକି ଆସିବ। ଆସିଲେ ସେଠି ଯେଉଁ ତୁମ୍ବ ମେସିନ୍ ଥୁଆ ହେଇଛି, ସେ ତାକୁ ଅଖ ଯେଉଁ ପଶିବ, ସେ କଣା ଗୁଡ଼ାକ କରିକି ଦେବ। କଣା କରିକି ଦେଲେ ପଇ ଆସିଯାଇଥିବ। ପଇ ନଦା ହେଇକିରି ଚକ ତିଆରି ହେବା ପାଇଁ ଆୟୋଜନ ଚଲା ହେବ। କାହିଁକିନା ଭଉଁରୀ ହେଉଛି 12 ତାରିଖରେ। ଭଉଁରୀ ପୂର୍ବରୁ ଯେମିତି ଆମର ଯୋଡ଼େ କମ୍ପ୍ଲିଟ୍ ଚକ ସରିବ। ତା ବାଦେ ଆମେ ପ୍ରତିବର୍ଷ ଆମେ 3ଟା ଖଣ୍ଡେ ଅଧିକା ସାରୁ। ସେମିତି ସେଇ ହିସାବରେ ଆମେ କାମ ଚଳୁ। ଯେମିତି ଅଧିକା ଯୋଡ଼େ ତିନିଟା ଅଧିକା ହେବ, ସେଇଭଳିଆ କାମ ଚଲେଇଛୁ।
ତ ଆଜିର ଡେଟ୍ରେ ଆରାଉଣ୍ଡ 150 ଲୋକମାନେ ରଥ ଖୋଲା କାମରେ ଲାଗିଛନ୍ତି और ବିଫୋର୍ ଟାଇମ୍ हमारा ସବୁ କାମ ଚାଲୁ ରହୁଛି ମହାପ୍ରଭୁଙ୍କର କୃପାରେ और ସବୁ ସମସ୍ତଙ୍କର ସହଯୋଗରେ। और ସମସ୍ତଙ୍କର ପାଇଁ ଯାହା ବି ଆମକୁ ଷ୍ଟେପ୍ସ ନେବା କଥା ତାଙ୍କର ବେସିକ୍ ମିନିମମ୍ ଫେସିଲିଟିଜ୍ ପାଇଁ ସବୁ ନିଆହେଇଛି। ସମସ୍ତଙ୍କର ଫିଡ଼ବ୍ୟାକ୍ ବି ଆଜି ଆମେ ନେଉଥିଲୁ। ସମସ୍ତେ ଖୁସି ଅଛନ୍ତି और ସେବା ଭାବରେ ତାଙ୍କ କାମରେ ଲାଗିଛନ୍ତି।
କାମ ସରିଲାଣି ସାର୍, କ'ଣ ସେମାନେ କହିଲେ?
ଆମର ଆପଣ ଦେଖୁଛନ୍ତି ଏଠି ଆମେ ସବୁ ଯେଉଁ ସେବକମାନଙ୍କର ପାଇଁ ସେଡ୍ ଆରେଞ୍ଜମେଣ୍ଟ କରିଛୁ, ଫ୍ୟାନ୍ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କୁ ରେଗୁଲାରଲି ଆମେ ପିଇବା ପାଣି ପ୍ରୋଭାଇଡ଼ କରୁଛୁ। ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। और ଯାହା ବି ମାନେ ଭଉଁରୀ ହଉ ବା ଯାହା ବି ଆମର ଷ୍ଟିପୁଲେଟେଡ୍ ଡେଟ୍ସ ରହୁଛି और जो टारगेट ରହୁଛି ତା ପୂର୍ବ ମାନେ ବିଫୋର୍ ଟାଇମ୍ ଆମର ସବୁ କାମ ସମସ୍ତଙ୍କର ସହଯୋଗରେ ଚାଲୁ ରହୁଛି। ଆମର 42 ତୁମ୍ବ ଯେଉଁ ରହୁଛି ତାର 100% କାମ ସରିଯାଇଛି। ବର୍ତ୍ତମାନ ସେମାନେ ଫର୍ଦର ଆଡ଼ଭାନ୍ସ ବାକି ସବୁ କାମରେ ଲାଗିଛନ୍ତି।